ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡରେ ଧର୍ମେନ୍ଦ୍ରଙ୍କ ପ୍ରରୋଚନା ରହିଛି କି, ଅର୍ଥାତ୍ ଧର୍ମେନ୍ଦ୍ରଙ୍କ ପ୍ରରୋଚନାରେ ଏଭଳି ହତ୍ୟାକାଣ୍ଡ କରାଯାଇଛି କି ଅଭିଯୋଗ ବିଜୁ ଜନତା ଦଳ ଆଣିଛି, ଏଥିରେ କୌଣସି ପ୍ରକାର ସତ୍ୟତା ରହିଛି କି? ଆଜି ଆମର ଫେସବୁକ୍ର ଇଏ ହେଉଛି ପ୍ରଶ୍ନ, ଯାହାର ଉତ୍ତର ଆମେ 9 PM ର ଡିସ୍କସନର ଶେଷ ଆଡ଼କୁ ଉପସ୍ଥାପନ କରିବୁ। ସତ କ'ଣ, ଏଭଳି ଏକ ପ୍ରଶ୍ନ, ତାର ପ୍ରକୃତରେ ଉତ୍ତର ଖୋଜିବାକୁ ଦୀର୍ଘ ସମୟ ଲାଗିବ। ଏଇଥିପାଇଁ ସମୟ ଲାଗିବ କାରଣ ତଦନ୍ତ କୁଆଡ଼େ ଯାଉଛି, ତଦନ୍ତର ଆଧାର କ'ଣ ହେଉଛି, ତଦନ୍ତ କୋଉ ନିର୍ଯାସରେ ପହଞ୍ଚୁଛି, ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆକୁ ନେଇକି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଲାଣି। ଗୋଟିଏ ପଟେ ବିଜୁ ଜନତା ଦଳ ସିଧାସଳଖ ଟାର୍ଗେଟ କରିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅନ୍ୟ ସମ୍ପୃକ୍ତି ନାହିଁ। ଏଥିରେ ବିଜୁ ଜନତା ଦଳ ଜାଣିଶୁଣି ଗୋଟିଏ ଷଡ଼ଯନ୍ତ୍ର କରୁଛି ଏବଂ ବିଶେଷ କରିକି ସିଧାସଳଖ ଯୋଉ କୃଷ୍ଣଙ୍କ ନାଁ ନିଆଯାଉଛି ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଭାରତୀୟ ଜନତା ପାର୍ଟି ଦେଇସାରିଛି। ତେଣୁ ଏଠି ପ୍ରସଙ୍ଗ ଉଠୁଛି ଯେ ତଦନ୍ତ ନିର୍ଯାସ ଆସିନି, ତଦନ୍ତ ଶେଷ ହୋଇନି, ୟା ଭିତରେ ଭାରତୀୟ ଜନତା ପାର୍ଟିର କ୍ଲିନ୍ ଚିଟ୍ କୋଉଠୁ ଆସୁଛି? ଏସବୁକୁ ନେଇ ଆମର ଆଲୋଚନା ରହିବ। ଆଲୋଚନାରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ପରିଚୟ କରାଇ ଦେବାକୁ ଚାହିଁବି। ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ପ୍ରତିକ୍ରିୟା ନେବି ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଆପଣଙ୍କର, ଯେ କିଛି ଦିନ ପୂର୍ବରୁ ଗଣମାଧ୍ୟମକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରତିକ୍ରିୟା ଆସିଲା ଯେ ଭାରତୀୟ ଜନତା ପାର୍ଟି ହିଂସାରେ ବିଶ୍ୱାସ କରେନି, ବୋଧହୁଏ ସେଇ କଥା ବି ଆପଣ ପୁଣି ଦୋହରାଇବେ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ତଦନ୍ତ ସରିନି, ଆପଣ କିଭଳି କୃଷ୍ଣ ନାୟକକୁ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କ ଦର୍ଶକଙ୍କ ନିମନ୍ତେ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା କିଛି ଏଇ କେସ୍ ବିଷୟରେ ରଖିବାକୁ ଚାହିଁବି, ଯୋଉ ବିଷୟରେ ପୋଲିସ ଏତେ ତତ୍ପର ହେଇକି ଗୋଟେ ପ୍ରେସ କନଫରେନ୍ସରେ ଆସିକି ଧଡ଼ପଡ଼ ହେଇକି କହିଗଲେ, କିନ୍ତୁ ସେ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି।
ଓକେ,
ଆଚ୍ଛା, ଆଉ ଗୋଟେ ଏଇ ଯୋଉ ପୋଲିସ ତତ୍ପରତା ଦେଖିକି ବି ସନ୍ଦେହ ହଉଛି, ସଲମାନ ରାଉତ ହଉ, ଯୋଉ ବିଭିନ୍ନ ପ୍ରକାର ନିର୍ବାଚନ ସମୟରେ ହିଂସା ହେଇଥିଲା ଯୋଉଥିରେ ବିଜେଡିର ସିଧାସଳଖ ସମ୍ପୃକ୍ତି ଥିଲା, ସେତେବେଳେ ପୋଲିସ କୋଉଠି ଥିଲେ, ତାଙ୍କ ପ୍ରେସ କନଫରେନ୍ସ ମଧ୍ୟ କୋଉଠି ଥିଲା?
ଆଚ୍ଛା,
ଇଏ ତ ଭିନ୍ନ ବିଷୟ, ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି। କିନ୍ତୁ ଇଏ ଯୋଉ କେସ୍ ଆଜି ଛତ୍ରପୁରରେ ଘଟିଛି, ଛତ୍ରପୁରରେ କେସ୍ ଆମେ ଦେଖିବା ଆଗ, ଯେକୌଣସି ବି କ୍ରାଇମ ହୁଏ, କ୍ରାଇମ ପଛରେ ସବୁଠୁ ବଡ ଜିନିଷ ଥାଏ ମୋଟିଭ।
ଓକେ,
ମୋଟିଭକୁ ଦେଖିବା। ଆପଣ ଯଦି ବିଗତ 2 ମାସରେ ଛତ୍ରପୁରର କେବଳ ଖବରକାଗଜ ଦେଖିଥିବେ, ଖବରକାଗଜର ପୃଷ୍ଠା ମଣ୍ଡିତ କରିଛି ସ୍ଥାନୀୟ ବିଧାୟକ ପ୍ରିୟାଂଶୁ ପ୍ରଧାନ ଏବଂ ଇଏ ଯୋଉ ମୃତ କାଉନସିଲରଙ୍କ ଭିତରେ ବା ତାଙ୍କର ଆଉ ଅନ୍ୟ ନେତାମାନଙ୍କ ଭିତରେ ମଧ୍ୟ, ତାଙ୍କର ବ୍ଲକ ଚେୟାରମ୍ୟାନ, ତାଙ୍କର ଜିଲ୍ଲା ପରିଷଦ ଚେୟାରମ୍ୟାନ, ଏମାନଙ୍କ ଭିତରେ ଦଳୀୟ କନ୍ଦଳ ଏତେ ଜୋରେ ଲାଗିଛି, ଦୁଇ ଭାଗ ସେମାନେ ହେଇଛନ୍ତି।
ବିବାଦ ଏକଦମ
ୟା ପୂର୍ବରୁ ଆଉ ଗୋଟେ ଛୋଟିଆ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେବି ଯେ କମ୍ୟୁନିଷ୍ଟ ଲିଡର ସାକୁରାଙ୍କ ମର୍ଡର କେସ୍, ତାଙ୍କ ହଁ ସାକୁରା ବେହେରାଙ୍କର ମର୍ଡର କେସ୍ ହେଇଥିଲା।
ବେହେରା ମର୍ଡର ଯୋଉ ହେଇଥିଲା, ଏକଦମ
ସେଇ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ହଉଛନ୍ତି ଏ ମୃତ ଲକ୍ଷ୍ମୀ ଦତ୍ତ ପ୍ରଧାନ ହଉଛନ୍ତି ମୁଖ୍ୟ ଅଭିଯୁକ୍ତ, କିନ୍ତୁ ପୋଲିସ ତାଙ୍କୁ ସେ ସମୟରେ ଗିରଫ କରିନଥିଲା।
ଚାର୍ଜସିଟ୍ରୁ ମଧ୍ୟ ବାଦ ପଡ଼ିଥିଲା ଏସଡିଜେଏମ୍ କୋର୍ଟଙ୍କର ଯେତେବେଳେ ଇଣ୍ଟରଭ୍ୟୁ।
ନାଇଁ, ଆଜ୍ଞା, ବିଲକୁଲ ମୁଁ ସେଇ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି ଯେ ପୋଲିସର ଭୂମିକା ଦେଖନ୍ତୁ, ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରିନଥିଲେ, ଯେତେବେଳେ ଏସଡିଜେଏମ କୋର୍ଟ ନିର୍ଦ୍ଦେଶ ଦେଲା ସେତେବେଳେ ତାଙ୍କୁ ଗିରଫ କଲେ, ତାପରେ ପରବର୍ତ୍ତୀ ସମୟରେ ସିଏ ବେଲରେ ଗଲେ।
ଓକେ okay
ତୃତୀୟ କଥା, ଇଏ ସାକୁରାଙ୍କର ଯୋଉମାନେ ଅନୁଗାମୀ ଥିଲେ, ସାକୁରା ତ ମରିଗଲେ, ତାଙ୍କର ଅଭିଯୁକ୍ତ କାଉନସିଲର ଅଛନ୍ତି ଲକ୍ଷ୍ମୀ ଦତ୍ତ ପ୍ରଧାନ, ସାକୁରାଙ୍କର ଯିଏ ଅନୁଗାମୀ ଥିଲେ ସେମାନେ ଆସିକିରି କିଛି ତାଙ୍କ ଭିତରୁ ଭାରତୀୟ ଜନତା ପାର୍ଟି ସହିତ ମିଶିଛନ୍ତି, ଯାହାଙ୍କ ନେତୃତ୍ୱ ନେଲେ କୃଷ୍ଣ ବାବୁ, ଆପଣ ଦେଖୁଛନ୍ତି କୃଷ୍ଣ ନାୟକ। ଆଉ ଦଳେ ଯାଇକି, ଏଇ କଥା ବି ପୋଲିସ ଲୁଚଉଛି, ଆଉ ଦଳେ ଯାଇକିରି ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ସହିତ ମିଶିଛନ୍ତି।
okay
ଆମର କହିବା କଥା ବହୁତ ସ୍ପଷ୍ଟ ଯେ ଯେତେବେଳେ ଅନୁସନ୍ଧାନ ହଉଛି, ଯେତେବେଳେ ପୋଲିସ ଭାରି ତତ୍ପର ହେଇକି କହିଦଉଛି ଯେ ଏଇଠି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ ଇନଭଲ୍ଭ ରହିଛନ୍ତି କି ତାଙ୍କର ସ୍ପୋକ୍ସ ପର୍ସନ ମାନେ ଆଜି ବି ଆସିକି କହୁଥିଲେ, ମୁଁ ଦେଖୁଥିଲି, ସେଠି ପୋଲିସ କଣ ପାଇଁ କି ସିସିଟିଭି ଫୁଟେଜର ଯାଞ୍ଚ କରୁନାହିଁ, ଯୋଉ ସିସିଟିଭି ଫୁଟେଜ ଖୋଦ ବିଧାୟକ Priyanshu ପ୍ରଧାନଙ୍କ ଘର ସାମ୍ନାରୁ ଯାଇକିରି ତିନୋଟି ସରକାରୀ ବିଲ୍ଡିଂ ସେ ବାଟରେ ରହିଛି ଯୋଉଠି ଲକ୍ଷ୍ମୀ ଦତ୍ତ ପ୍ରଧାନଙ୍କର ହତ୍ୟାକାଣ୍ଡ ଘଟାଗଲା।
okay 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 okay. Sulochana madam, ମୁଁ ଆଜ୍ଞା, ହଁ,
ମୁଁ ଟିକେ ସାରିଦିଏ ଆଜ୍ଞା। ମୁଁ ଦେଖନ୍ତୁ, ମୋର ବଡ ଗ୍ରିଭାନ୍ସ ହେଲା ଇଏ ପୋଲିସର ଭୂମିକା। ଯେତେବେଳେ ଗଣତାନ୍ତ୍ରିକ ଅନୁଷ୍ଠାନ, ସାମ୍ବିଧାନିକ ଅନୁଷ୍ଠାନ ଗୁଡା ଭୁଷୁଡି ପଡେ, କିଏ କ୍ଷମତାରେ ରହିଲା ରାଜନୀତିରେ ସେଟା ବଡ କଥା ନୁହେଁ, କିନ୍ତୁ କ୍ଷମତାରେ ରହିକି ଆପଣ ଯେତେବେଳେ ସାମ୍ବିଧାନିକ ଅନୁଷ୍ଠାନ ମାନଙ୍କୁ ନଷ୍ଟ କରିଦେବେ, ତାହେଲେ ସେ ବ୍ୟବସ୍ଥାକୁ ସଜାଡ଼ିବା ବହୁତ କଷ୍ଟ।
ଓକେ, ଠିକ ଅଛି, ଏଇ ପ୍ରସଙ୍ଗକୁ ହିଁ ମୁଁ ଆସିବି। ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କ ରିଆକ୍ସନ ନେବାକୁ ଚାହିଁବି ଯେ ପୋଲିସ ପ୍ରକୃତରେ ହାତବାରିସି ପାଲଟିଛି କି, ଯାହା ଅଭିଯୋଗ କରୁଛନ୍ତି ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଲେଖାଶ୍ରୀ ମ୍ୟାଡାମଙ୍କ କଥା ଅନୁଯାୟୀ ପୋଲିସ ଇନଭେଷ୍ଟିଗେସନ କରିବନି।
ଓକେ,
ସେ ଯେମିତି ଚାହିଁବେ ସେମିତି ହବନି, ଯେମିତି ସିବିଆଇ କି ସେ ନଚଉଛନ୍ତି।
ଏକଦମ ମୁଁ ସେଇ ତୁଳନାତ୍ମକ ଚିତ୍ର ହିଁ ଆଣିବାକୁ ଚାହୁଁଥିଲି।
ମୁଁ ଆପଣଙ୍କୁ ନାଇଁ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଏଇଟା ଗୋଟେ ମର୍ଡର କେସ୍।
ଠିକ, ଏକଦମ ଏକଦମ
ଆଉ ଯୋଉଭଳି ଭାବରେ ତାକୁ ହତ୍ୟା କରାଗଲା, ତା ପଛରେ ରାଜନୈତିକ କନେକ୍ସନ ଅଛି କି କୋଉଥିପାଇଁ ମର୍ଡର କରାଗଲା, ସେ ନେଇକି ଇନଭେଷ୍ଟିଗେସନ ହଉଛି। ଆଜି ଯଦି ଡିଜିପିଙ୍କର ପ୍ରେସମିଟ୍ ଆପଣ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ।
ଏକଦମ। ହୁଁ ହୁଁ
ବୋଧହୁଏ ମ୍ୟାଡାମ ଦେଖିନାହାନ୍ତି।
ହୁଁ ଓକେ ମ୍ୟାଡାମ, ଆଜ୍ଞା, ମୁଁ ଏ ପ୍ରସଙ୍ଗକୁ ଆଜ୍ଞା, ଓକେ ପ୍ଲିଜ, ଓକେ ପ୍ଲିଜ।
ଯୋଉ ନା, ମୁଁ ଟିକେ କହିଉଛି, କହିଲେ ମତେ ଟିକେ କହିବାକୁ ଦିଅନ୍ତୁ। ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି, ସେ ସିସିଟିଭି ଫୁଟେଜ ଦେଖାଯାଉଛି କି ନ ଦେଖାଯାଉଛି ସେ କଥା କଣ ସେ ଜାଣିନାହାନ୍ତି? ତାକୁ ଆଧାର କରିକି ହିଁ ଏ ଯୋଉ ଗିରଫ ହେଇଛନ୍ତି 12 ଜଣ, ଏବେ ସୁଦ୍ଧା ଯୋଉ 12 ଜଣଙ୍କୁ ଗିରଫ କରାଯାଇଛି, ସେ 12 ଜଣଙ୍କୁ ଗିରଫ କରାଯାଇଛି। ଆଉ 2 ଜଣ ଦୁର୍ଯ୍ୟୋଧନ ରେଡ୍ଡି, କୃଷ୍ଣ ନାୟକ, ଯୋଉମାନେ କି ଏଥିରେ ମୁଖ୍ୟ ଚକ୍ରାନ୍ତକାରୀ। ଏଇ ଯୋଉ ହବା ପରେ ଏଇ ଯୋଉ ଆରେଷ୍ଟ ହେଇଛନ୍ତି 12 ଜଣ, 12 ଜଣଙ୍କୁ ଆରେଷ୍ଟରେ ଜେରା ପରେ ଯାହା ଜଣା ପଡିଛି, ଏଇ ଯୋଉଭଳି ଭାବରେ ଦୁର୍ଯ୍ୟୋଧନ ରେଡ୍ଡିଙ୍କ ଘରେ ଏଇ ଯୋଉ ଲୋକ ଯେତେବେଳେ ମର୍ଡର କରିସାରିଲା ପରେ ବାହାରକୁ ପଳେଇଛନ୍ତି, ସେ ଯିବା ପୂର୍ବରୁ ତାଙ୍କରି ଘରେ ମିଟିଂ ହେଇଛି, ଦୁର୍ଯ୍ୟୋଧନ ରେଡ୍ଡି ଆଉ କୃଷ୍ଣ ନାୟକ।
ଆଜ୍ଞା, ରେଡି, ଏକଦମ,
ତେଣୁ ଏଠି ସେମାନେ ମଧ୍ୟ କୋଉଠି ନା କୋଉଠି ଆ ସହିତ ସମ୍ପୃକ୍ତ ଅଛନ୍ତି। ପଲିଟିକାଲ କନେକ୍ସନ କଣ ଥିବ ନଥିବ ଆମେ ଜାଣିନୁ, ସେ କଥା ତ ସରିଗଲା ପରେ ଜଣା ପଡିବ।
ଓକେ,
କିନ୍ତୁ ଆପଣ ଭିଜୁଆଲ ଦେଖନ୍ତୁ, ସେ ନ୍ୟୁଜ ପେପର ଦେଖିଲେ ମୁଁ ବି ଆପଣଙ୍କୁ ଏଇ ଇଏ ଯୋଉ ଦେଖେଇ ଦେଇ ପାରିବି ଭିଜୁଆଲ, ଯୋଉଥିରେ କି ଧର୍ମେନ୍ଦ୍ର ପ୍ରଧାନ ସେ କୃଷ୍ଣ ନାୟକଙ୍କୁ ଜାବୁଡିକି ଧରିଛନ୍ତି ତାଙ୍କ ଯୋଉ ଦିନ।
ଏକଦମ।
ତେଣୁ ସିଏ ଯେତେବେଳେ ମର୍ଡର ହଉଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପଲିଟିକାଲ ଇଏ ଆସୁଛି।
ମେ 20 ତାରିଖରେ ଯେତେବେଳେ ମିଶ୍ରଣ ହେଇଥିଲା। ଓକେ
ଆଉ ନାଇଁ ନାଇଁ ନାଇଁ,
ଓକେ, ମୁଁ ଲେଖାଶ୍ରୀ ମ୍ୟାଡାମ ଆସୁଛି ଏ ପ୍ରସଙ୍ଗକୁ ନେଇକି, କିନ୍ତୁ ଶ୍ରୀଯୁକ୍ତ ରବି ଦାସଙ୍କର ମୁଁ ଟିକେ ରିଆକ୍ସନ ନେବାକୁ ଚାହିଁବି।
ନାଇଁ ମୁଁ ଖାଲି
ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଆମେ ତୁଳନାତ୍ମକ ଚିତ୍ର ଦେଖୁଛେ, ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କରୁଛି, ପ୍ରଭାତ ବିଶ୍ୱାଳଙ୍କୁ ଧରୁଛି, ଯେତେବେଳେ ଅଭିଯୋଗ ଯାଉଛି ଭାରତୀୟ ଜନତା ପାର୍ଟି ଆଡ଼କୁ, ସେତେବେଳେ ପ୍ରତିକ୍ରିୟା ଆସୁଛି ଯେ ସିବିଆଇ କଣ ବିଜୁ ଜନତା ଦଳର ଇସାରାରେ ତଦନ୍ତ କରିବ କି? ଯେତେବେଳେ କୃଷ୍ଣ ନାୟକଙ୍କ ପ୍ରସଙ୍ଗରେ ପୁରା ଚକ୍ରାନ୍ତ କଥା ଆସୁଛି, ପୁରା ଘଟଣା କଥା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଆଡୁ ଅଭିଯୋଗ ଆସୁଛି ଯେ ବିଜୁ ଜନତା ଦଳ, କ୍ଷମା କରିବେ, ବିଜୁ ଜନତା ଦଳ କହୁଛି ଯେ ଭାରତୀୟ ଜନତା ପାର୍ଟିର ଇସାରାରେ କଣ ପୋଲିସ ତଦନ୍ତ କରିବ କି? ସମସ୍ତେ ଆଇନ ତା ବାଟରେ ଯିବା କଥା କହୁଛନ୍ତି, କିନ୍ତୁ କେହି ଆଇନକୁ ଯିବାକୁ ଦଉନାହାନ୍ତି।
ଏକଦମ। ମାନେ ଦେଖନ୍ତୁ, କେବଳ ସିବିଆଇ କଥା, ରାଜ୍ୟ ପୋଲିସ କଥା ଯଦି ଟୀକା ହୁଏ, ଏଇଟା ଭାରତବର୍ଷରେ ମଧ୍ୟ ସମସ୍ତେ ଯେଉଁମାନେ ବିଜ୍ଞ ପୋଲିସ ଅଫିସରମାନଙ୍କ ସମସ୍ତଙ୍କ ମତ ହେଉଛି ରାଜ୍ୟ ପୋଲିସ ପଲିଟିକାଲ ଘଟଣାରେ ରାଜ୍ୟ ସରକାରଙ୍କ ଇଙ୍ଗିତରେ ହିଁ କାମ କରୁଛି ସାରା ଭାରତବର୍ଷରେ, ଏଇଠି ନୁହେଁ।
ଏକଦମ
ସିବିଆଇ କେନ୍ଦ୍ରରେ ଯୋଉ ଦଳ ସରକାର ହଉ, ସେ ୟୁପିଏ ଥାଉ, ସେ ବର୍ତ୍ତମାନ ବିଜେପିର ସରକାର ହଉ, ତାଙ୍କ ଇଙ୍ଗିତରେ ସିବିଆଇ କାମ କରୁଛି ରାଜନୈତିକ ଘଟଣା ଗୁଡ଼ିକ।
ଏକଦମ
ମୁଁ ଅଣ ରାଜନୈତିକ ଘଟଣା ଆଉ କହୁନି। ଏଇଟା ଗୋଟେ ଯୋଉଟା ଘଟଣା ହେଇଛି, ୟା ପଛରେ ମଧ୍ୟ ରାଜନୀତି ଅଛି, ଆପଣ ଜାଣିଛନ୍ତି।
ଏକଦମ ଏକଦମ
ଯୋଉଠି ରାଜନୈତିକ ବ୍ୟାପାର ଏକଦମ ଯଦି ଦେଖିବେ ଆପଣ ଗଞ୍ଜାମ ଜିଲ୍ଲାରେ ଗୋଟେ ପୋଲିସର ଗୋଟେ ବହୁତ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଗୋଟେ ଏକ ନମ୍ବର ଜିଲ୍ଲାରେ ପରିଣତ ହେଇଛି। ସେଠି ଟିକେ ଅପରାଧୀମାନଙ୍କୁ ଟିକେ ଦେଖିଲେ ଏନକାଉଣ୍ଟର, ମରାଯିବା, ଇଏ ଗୋଟେ ରୀତିମତ ଇଏ, ଏବଂ ସବୁ ଘଟଣା ଏନକାଉଣ୍ଟର କାହାଣୀ ସମାନ।
ଏକଦମ।
ଏଇଟା ବିଲକୁଲ ହେଇପାରେ, ଅନେକ ଲୋକ ମଧ୍ୟ ଏଥିରେ ଖୁସି ଜାଣେ ଏଗୁଡ଼ା ସବୁ ବହୁତ ଥିଲେ, ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ।
ହଁ ଆଜ୍ଞା,
ଏଇ ଯୋଉ ଘଟଣା ଆପଣ ଦେଖିବେ, ଯୋଉ ଘଟଣା ନେଇ କେତେ ଆମେ ଆଲୋଚନା ହଉଛି, ଇଏ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ହେଇଛି, ଇଏ ସେମାନଙ୍କ ଭିତରେ ସେଠିକାର ଗୋଟେ ଦ୍ୱନ୍ଦ୍ୱ, ସେମାନେ ସେଇଠିକାର ଗୋଟେ ରାଜନୈତିକ ହେଇପାରେ, କିନ୍ତୁ ଉଚ୍ଚ ରାଜନୈତିକ ସ୍ତରରେ ନିଷ୍ପତ୍ତି କ୍ରମେ ଏଇଟା ହେଇଛି।
ଆଲୋଚନା କରୁଛୁ ବର୍ତ୍ତମାନ। ଆଜ୍ଞା
ମୁଁ ଏଇଟା ଗୋଟେ ସେଠି ସେଇ ସ୍ଥାନୀୟ ସ୍ତରରେ ରାଜନୈତିକ ଗୋଷ୍ଠୀ ଭିତରେ ଯେମିତି କହିଲେ, ସେ ଯୋଉ ଲୋକର କମ୍ୟୁନିଷ୍ଟ ତାଙ୍କର ମର୍ଡର ହେଇଥିଲା, ସେ ଘଟଣାରେ ଯୋଉମାନେ ସମ୍ପୃକ୍ତ ଥିଲେ ତାଙ୍କର ବିରୋଧ, ତାଙ୍କ ସମର୍ଥକମାନେ ବି ଅଛନ୍ତି, ଏବଂ କମ୍ୟୁନିଷ୍ଟ ମାନଙ୍କ ଭିତରୁ କିଛି ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି, ୟା ମଧ୍ୟ ସତ, ଯାହାକୁ ଜାବୁଡ଼ି ସେ ଧରୁଛନ୍ତି,
ଆଜ୍ଞା, ଏକଦମ। ଯୋଉଠି ଛତ୍ରପୁର ଗୋଟେ ବାମ ଦଳର ଗଡ଼ ଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦକ୍ଷିଣ ପନ୍ଥୀଙ୍କ ଆଡ଼େ ମିଶି ଯାଇଛନ୍ତି।
ଗଡ଼ ଥିଲା। ବାସ୍ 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 ବାସ୍, ଏଇ ଯୋଉ ଅବସ୍ଥା ହେଇଛି, ସେଇ ଅବସ୍ଥା ଭିତରେ ଏଇ ଘଟଣାର, ଏଇ ହତ୍ୟାକାଣ୍ଡର ତଦନ୍ତ ଅନ୍ୟ ସମୟ ହେଇଥିଲା ଯେ ଅନ୍ୟ ପ୍ରକାର ହୁଅନ୍ତା, କିନ୍ତୁ ଏଇ ହତ୍ୟାକାଣ୍ଡ ଯେହେତୁ ଏଇଟା ତିନି ଭାଗରେ ବିଭକ୍ତ ହେଲା ଭଳିଆ କଥାଟି ହଉଛି, ଏଇଠି ତିନି ଭାଗରେ ବିଭକ୍ତ ହେଲା ଭଳିଆ ହଉଛି।
ଏକଦମ। ଓକେ, କିନ୍ତୁ ତଦନ୍ତ ତ ତଦନ୍ତ ବାଟରେ ଯାଉଛି ଏବଂ ତଦନ୍ତର ନିର୍ଯାସ ଆସିବା ପୂର୍ବରୁ କ୍ଲିନଚିଟ୍ ଦେବା ପାଇଁ କାହିଁକି ପ୍ରୟାସ କରାଯାଉଛି?
କିନ୍ତୁ ନାଇଁ, ମୁଁ ସେ କଥା କହୁଛି, ଏଇଟା ତଦନ୍ତଟା ତଦନ୍ତ ବାଟରେ ଚାଲିବା ଉଚିତ, ଏବଂ ତଦନ୍ତରେ କିଛି ତ୍ରୁଟି ହେଲେ, ମୋର କଥା ହଉଛି ବିରୋଧୀ ପକ୍ଷ ମଧ୍ୟ କହିବା କଥା, ତଦନ୍ତରେ କୌଣସି ତ୍ରୁଟି ହେଲେ ତାକୁ ପଏଣ୍ଟ ଆଉଟ୍ କରାଯିବା ଉଚିତ, ଏବଂ ଅଦାଲତ ବି ଅଛି, ଅଦାଲତରେ ଇଣ୍ଟରଭିନ୍ କରିପାରିବେ ଅନ୍ୟମାନେ, କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି, ୟେସ୍ ମ୍ୟାଡାମ, ଆସୁଛି। ଏକଦମ। ମ୍ୟାଡାମ, ଆପଣଙ୍କ ରିଆକ୍ସନ।
ମୋର ଦି ତିନିଟା କଥା ଏଇଠି କହିବାର ଅଛି। ପ୍ରଥମେ ହଉଛି ଯେ ସାକୁରାର ମର୍ଡର ଯୋଉ ହେଇଛି, ତାକୁ ତା ସହିତ ଇଏ ଡାଇରେକ୍ଟଲି ଲିଙ୍କଡ, କାରଣ ଯୋଉମାନେ ହତ୍ୟା କରିଛନ୍ତି ସେମାନେ ସାକୁରାର ଫଲୋଅର୍ସ, ତାଙ୍କରି ଅନୁଗାମୀ ମାନେ।
ସେଇଟା ତ ଭାରତୀୟ ଜନତା ପାର୍ଟି ଏଷ୍ଟାବ୍ଲିଶ କରିବ ନାହିଁ ନା, ତଦନ୍ତକାରୀ ଅଧିକାରୀ ତାକୁ ଏଷ୍ଟାବ୍ଲିଶ କରିବେ।
ଆଉ ନାଇଁ ଆଜ୍ଞା ସେଇଟା ପୋଲିସ, ଆଜ୍ଞା ପୋଲିସ ମତେ
ନାଇଁ, ସେଇଟା ଅନେକାଂଶରେ ସତ।
ସତ, ଏତେ ଦ୍ୱିମତ ନାହିଁ।
ଆପଣ ନା ଆପଣ ଟିକେ ଶୁଣିବେ ଯେ ଧୈର୍ଯ୍ୟ ଧରିକି ମୁଁ ପୁରା ବିଷୟଟା ଆପଣଙ୍କ ଆଗରେ ରଖିବି, ଆପଣ ଶୁଣୁନାହାନ୍ତି।
ମ୍ୟାଡାମ, ପଲିଟିକାଲ ଇକ୍ୱେସନ କଣ ତା ସମସ୍ତେ ଜାଣିଛନ୍ତି, ସେ ଅଞ୍ଚଳର ଲୋକ ବି ଜାଣିଛନ୍ତି।
ଏଇଟା ଅଲରେଡି ଆଜ୍ଞା, ଏଇଟା ଅଲରେଡି ପ୍ରୁଭଡ ହେଇସାରିଛି। ଯୋଉ କଥାଟା ମୁଁ କହୁଛି ସେଟା ଅଲରେଡି ପ୍ରୁଭଡ ହେଇଛି।
ମୁଁ ଆପଣଙ୍କ ସହିତ ଦ୍ୱିମତ ନୁହେଁ ମ୍ୟାଡାମ।
କିନ୍ତୁ ଆମର କହିବା କଥା ଯେ ଏ ଯୋଉ ଗୋଷ୍ଠୀ ପ୍ରିୟାଂଶୁ ପ୍ରଧାନଙ୍କ ସହିତ ମିଶିଲା, ସେଇ ଗୋଷ୍ଠୀ ଏ ଘଟଣା ରଚେଇଛି। ୟାର ମୂଳ କାରଣ ହେଲା ଇଏ ସବୁ କୋଉଠୁ ବାହାରିଲା?
ଆପଣ କେମିତି, ନା ନା, ସେଟା ଆପଣ କେମିତି କହିପାରିବେ? ଆପଣଙ୍କ ପାଖରେ ଅଛି କିଛି ପ୍ରମାଣ ଦିଅନ୍ତୁ ପୋଲିସକୁ।
ଇଏ ବାହାରିଲା କଲେଜ ନିର୍ବାଚନରୁ।
ଆପଣଙ୍କ ପାଖରେ ଯଦି ଠୋସ୍ ପ୍ରମାଣ ଅଛି, ଆପଣ ଦିଅନ୍ତୁ ପୋଲିସକୁ।
କଲେଜ ନିର୍ବାଚନରେ
ଆପଣଙ୍କ କଥାରେ ପୋଲିସ ସେମିତି କହିଦେଇ ପାରିବନି କିଏ କରିଛି ବୋଲିକି। ତଦନ୍ତ ଚାଲିଛି, ତଦନ୍ତ ସରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏମିତି କ୍ଲିନ୍ ଚିଟ୍ ଆପଣ କେମିତି ଦେଇ ଦଉଛନ୍ତି ଯେ ପ୍ରିୟାଂଶୁ ପ୍ରଧାନଙ୍କର ଲୋକ ମାରିଛନ୍ତି ବୋଲି? ଆପଣ କଣ ଜାଣିଛନ୍ତି ପ୍ରିୟାଂଶୁ ପ୍ରଧାନଙ୍କ ଲୋକ ମାରିଛନ୍ତି? ଦଉନାହାନ୍ତି ଦୁର୍ଯ୍ୟୋଧନ।
ସରିଲା କି ମ୍ୟାଡାମ? ମୁଁ କହିବି?
ହଁ, କୁହନ୍ତୁ।
ହଁ, ଟିକେ ମତେ 2 ମିନିଟ ଦିଅନ୍ତୁ।
ଓକେ
ଇଏ ସବୁ ବାହାରିଲା କଲେଜ ନିର୍ବାଚନରୁ। ଆପଣ ଯଦି ଦେଖିବେ, ଛତ୍ରପୁରରେ ସବୁ କଲେଜରେ ବିଜୁ ଜନତା ଦଳ ନିଜେ ଦୁଇ ଗୋଷ୍ଠୀ, ଦୁଇ ସେଟ୍ କ୍ୟାଣ୍ଡିଡେଟ୍ ଦେଇଛି।
ଓକେ
ଇଏ ହଉଛି ତାର ମୂଳ କାରଣ। ସବୁ ଜାଗାରେ ପ୍ରିୟାଂଶୁ ପ୍ରଧାନଙ୍କର କ୍ୟାଣ୍ଡିଡେଟ୍ ରହିଛନ୍ତି, ସବୁ ଜାଗାରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ବି କ୍ୟାଣ୍ଡିଡେଟ୍ ରହିଛନ୍ତି।
ଓକେ,
ଇଏ ହେଲା ମୂଳ ବିଷୟ। ଆଉ ଇଏ ହତ୍ୟାକାଣ୍ଡ କେତେବେଳେ ଘଟିଲା? କଲେଜ ନିର୍ବାଚନ ସମୟରେ ହିଁ ଘଟିଲା।
କଲେଜ ନିର୍ବାଚନ ସମୟରେ ଏକଦମ।
ତେଣୁକରି ଇଏ ସବୁକୁ ତଦନ୍ତ ପରିସର ଭୁକ୍ତ କରିବା ଦରକାର।
ଓକେ,
ଆଉ ଆମେ ସବୁଠୁ ବଡ କଥା କହୁଛୁ ଯେ ସିସିଟିଭି ଫୁଟେଜ ଆପଣ କରନ୍ତୁ, ଯିଏ ହେଇଥାଉ, ସେ କୃଷ୍ଣ ନାୟକ କିଏ ନା ଦାୟୀ ହେଇଥାନ୍ତୁ, କିନ୍ତୁ ତାର ଇଏ ନିରପେକ୍ଷ ତଦନ୍ତ ହେଇକିରି ତାଙ୍କୁ କୁହାଯିବା ଦରକାର।
କେହି ଦ୍ୱିମତ ନାହିଁ ଏଥିରେ, କିନ୍ତୁ ମ୍ୟାଡାମ,
ଆପଣ ହଠାତ୍ ବାହାରିକିରି, ନାଇଁ, ଯୋଉଭଳି ଭାବରେ ପୋଲିସ ଆସିକିରି ପ୍ରେସ କନଫରେନ୍ସ କଲେ, ତା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଉଠିବ। ମୁଁ ତ ଆଜି ବି ପଚାରୁଛି, ଯେତେବେଳେ ସଲମାନ ରାଉତର ହତ୍ୟାକାଣ୍ଡ ହେଲା, ସେ ପୋଲିସ କୋଉଠି ଥିଲେ, କଣ ପାଇଁ?
ଓକେ,
ଆଉ ସିଏ ପୁଣି ଗୋଟେ ପୋଲିସ ଅଫିସର ଦ୍ଵାରା ପୋଲିସ ରିଭଲଭରରେ ହତ୍ୟା ହେଇଛି, ସେତେବେଳେ ପୋଲିସ ଆସିକି ପ୍ରେସ କନଫରେନ୍ସ ଦେଲା ନାହିଁ। ଆଜି କଣ ପାଇଁ ଆସିକିରି ପ୍ରଥମେ ବାହାରି ପଡିକି କହିଦଉଛନ୍ତି ଯେ କୃଷ୍ଣ ନାୟକ ଏଥିରେ ଦାୟୀ ବୋଲି?
ଅର୍ଥାତ୍ ଆପଣଙ୍କୁ ଯୋଉଟା ସୁହେଇବ ସେଇଟା ଠିକ ଅଛି, ଯୋଉଟା ଆପଣଙ୍କ ବିପକ୍ଷରେ ଯିବ ସେଠି ଆପଣ ପ୍ରତିବାଦ କରିବେ।
ବିଲକୁଲ ନୁହେଁ। ଆପଣ ଛତ୍ରପୁରରେ ଲୋକ ଯାହା କହୁଛନ୍ତି ସେଇ କଥା ଆମେ ରଖିଛୁ।
ଓକେ ଓକେ, ସୁଲୋଚନା ମ୍ୟାଡାମ, ଗୋଟେ ଛୋଟ ରିଆକ୍ସନ, ମୁଁ ବ୍ରେକ୍ କୁ ଯିବି, ଗୋଟେ ଛୋଟ ରିଆକ୍ସନ ପ୍ଲିଜ।
ଛତ୍ରପୁରରେ ଲୋକ ଯାହା କହୁଛନ୍ତି ସେଇ କଥା ଆମେ ରଖିଛୁ।
ନାଇଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ତାଙ୍କର ପେସେନ୍ସ ରହୁନି, ମାନେ କଣ ସେ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ତଦନ୍ତ ଚାଲିଛି, ତଦନ୍ତକୁ ସରିବାକୁ ଦିଅନ୍ତୁ। ସିସିଟିଭି ଫୁଟେଜ ଦେଖାଯାଉଛି କି ନ ଦେଖାଯାଉଛି ସେ କଥା ଆପଣ କେମିତି କହିଦେଇ ପାରୁଛନ୍ତି ଜୋର କରିକି? ଦୁର୍ଯ୍ୟୋଧନ ରେଡ୍ଡୀଙ୍କ ଘରେ ମିଟିଂ ହେଇକି ଲୋକ ଯାଇଛନ୍ତି, ସେ କଥା ଆପଣ ମଧ୍ୟ ଜାଣିଛନ୍ତି, ଆଉ ସିସିଟିଭି ମଧ୍ୟ ନିଆଯାଉଛି। ତେଣୁ ଆପଣ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଓକେ ଲେଖାଶ୍ରୀ ମ୍ୟାଡାମ, ଏକ୍ଜାକ୍ଟ ଏ ଧୈର୍ଯ୍ୟ କାହିଁକି ଭାରତୀୟ ଜନତା ପାର୍ଟି ପାଖରେ
ଏତେ ବିଳିବିଳେଇଲେ କଣ ହବ?
ବିଲକୁଲ, ମାନେ ବହୁତ ଭଲ ପ୍ରଶ୍ନ ପଚାରିଲେ।
ରହୁନି?
ସେଇ ପ୍ରଶ୍ନ ମୁଁ ତାଙ୍କୁ ପଚାରୁଛି। ସାକୁରା ମର୍ଡର ତା ପୂର୍ବରୁ ହେଇଛି, ସେଇ କେସରେ ତଦନ୍ତ କୋଉ ଷ୍ଟେଜରେ ଅଛି? ସେଇ କେସରେ ପୋଲିସ କଣ ପାଇଁ କି ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଆରେଷ୍ଟ କଲା ନାହିଁ?
ଏକଦମ, କିନ୍ତୁ ପୋଲିସ ଆରେଷ୍ଟ କଲା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶରେ ଏସବୁ କାମ ହେଲା କି ନାହିଁ, ଆପଣ ସେଇ ଯାଇ କାହିଁ ଅପେକ୍ଷା କରୁନାହାନ୍ତି?
କଣ ପାଇଁ ଏସଡିଜେଏମ କହିବା ଯାଇକି କଥା ଗଲା? ଆଜ୍ଞା, ପୋଲିସର କୋର୍ଟର କାମ ନୁହେଁ,
ଯଦି
କୋର୍ଟରୁ ବେଲ ଆଣିଥିଲେ,
କୋର୍ଟର କାମ ନୁହେଁ ଆରେଷ୍ଟ କରିବା।
ମ୍ୟାଡାମ,
ପୋଲିସ କଣ ପାଇଁ
କୋର୍ଟରୁ ବେଲ ଆଣିଥିଲା।
ପୋଲିସ ତଦନ୍ତ କରିବ, ପୋଲିସ ସାକ୍ଷୀ
ଆରେଷ୍ଟ କଲାନି?
ନାଇଁ ନାଇଁ, ଲକ୍ଷ୍ମୀ ପ୍ରଧାନ କୋର୍ଟରୁ ବେଲ ଆଣିଥିଲା, ତାଙ୍କୁ କୋର୍ଟ ହିଁ ପ୍ରୋଟେକ୍ସନ ଦେଇଛି, ଆପଣ ନୁହନ୍ତି।
ପ୍ରମାଣ ଯୋଗାଡ଼ କରିବ, ପୋଲିସ ଦଣ୍ଡାଦେଶ ଦେଇପାରିବ ନାହିଁ, ପୋଲିସ ଦଣ୍ଡ ଦେଇପାରିବନି ମ୍ୟାଡାମ, ପୋଲିସ ଦଣ୍ଡାଦେଶ କରିପାରିବ ନାହିଁ, ପୋଲିସ ଦୋଷୀ ସାବ୍ୟସ୍ତ କରିପାରିବ ନାହିଁ।
ଆମେ ଜମା ଦଣ୍ଡାଦେଶ କଥା କହୁନୁ ଆଜ୍ଞା, ଆମେ ଇନିସିଆଲ ତଦନ୍ତ କଥା କହୁଛୁ। ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଥିଲେ ଲକ୍ଷ୍ମୀଦତ୍ତ ପ୍ରଧାନ, ଯେତେବେଳେ ଲୋକମାନେ ତାଙ୍କ ନାଁରେ ୱିଟନେସ ଦେଇଛନ୍ତି, ପୋଲିସ ତାଙ୍କୁ କଣ ପାଇଁ କି ଆରେଷ୍ଟ କଲାନି? ତାଙ୍କୁ କଣ ପାଇଁ ପ୍ରୋଟେକ୍ସନ ଦଉଥିଲା? ଏସଡିଜେଏମ କୋର୍ଟ ଯାଇକି କଥା କଣ ପାଇଁ ଗଲା? ଗୋଟେ କୋର୍ଟ ନିର୍ଦ୍ଦେଶ ଦବ ପୋଲିସକୁ ଯେ ତମେ ୟାକୁ ଆରେଷ୍ଟ କର?
ହେଇପାରେ ତଦନ୍ତକାରୀ ସଂସ୍ଥାର କିଛି ବି ଭୁଲ ତ୍ରୁଟି ଆସିପାରେ ସାମ୍ନାକୁ।
ଆଜ୍ଞା ନାଇଁ ଆଜ୍ଞା, ଛତ୍ରପୁର
ହୁଏ, ମୁଁ ଏଥିରେ ମଧ୍ୟ ଆପଣଙ୍କ ସହିତ କିଛି ମାତ୍ରାରେ ସହମତ ହଉଛି, ରାଜନୈତିକ ପ୍ରରୋଚନା ମଧ୍ୟ ଥାଇପାରେ, କିନ୍ତୁ ପ୍ରସଙ୍ଗ ହଉଛି ଆମେ ଧୈର୍ଯ୍ୟଚ୍ୟୁତ କାହିଁକି ହେବା, କାହିଁକି ଅପେକ୍ଷା କରିବାନି କୋର୍ଟ ପର୍ଯ୍ୟନ୍ତ ମ୍ୟାଟର ଯାଉ, ସେଠି ଆମେ ଯେ ଭୁଲ କରିଛି ସେ ପ୍ରମାଣିତ ହବ ଯେ ଠିକ ଅଛି, ସେ ଠିକ ଅଛି, ଅସୁବିଧା କୋଉଠି ରହୁଛି?
ନାଇଁ, ଅସୁବିଧା ଏଇଠି ରହୁଛି ଯେ ଯୋଉଭଳି ଭାବରେ ତଦନ୍ତକୁ ବାଟମାରଣା କରିବାକୁ ଚେଷ୍ଟା ଚାଲିଛି ବିଜୁ ଜନତା ଦଳ ଦ୍ଵାରା, ଯୋଉଭଳି ଭାବରେ ସ୍ଥାନୀୟ ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କୁ ବଞ୍ଚେଇବା ପାଇଁ କି କୃଷ୍ଣ ନାୟକକୁ ବଳି ପକାଯାଉଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ମୁହଁ ଖୋଲିବାକୁ ବାଧ୍ୟ ହେଇଛି।
ଓକେ ଓକେ
ନହେଲେ ଆମେ we are the first people to believe in law and order. ଆଉ ଆଇନ ତା ବାଟରେ ଯାଉ,
ହଁ, କେତେ ଲ ଆଣ୍ଡ ଅର୍ଡର ବିଶ୍ୱାସ କରୁଛ,
ଓକେ ଓକେ,
ମୁଖ୍ୟମନ୍ତ୍ରୀ
ଏଟା ସିବିଆଇ
ମୁଁ
କହୁଛନ୍ତି, କିନ୍ତୁ ଏଇଟା they
ତଦନ୍ତରୁ ଜଣା ପଡୁଛି।
ଗୋଟେ ଛୋଟ ବିରତି ପାଇଁ ଅଟକୁଛି, ଖୁବ ଶୀଘ୍ର ଫେରୁଛୁ।
are doing it.
ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି। ରାଜନୀତି ପାଇଁ ବା କ୍ଷମତାର ଲଢ଼େଇ ଭିତରେ ଯାହା କିଛି ସମ୍ଭବ ତାହା କରାଯାଉଛି। ଗୋଟେ ଆମେ ତୁଳନାତ୍ମକ ଚିତ୍ର ଯଦି ଦେଖିବା, ଯୋଉ କୃଷ୍ଣ ପ୍ରଧାନଙ୍କ କଥା ଆମେ ଏଠି ଆଲୋଚନା କରୁଛେ, କିଛି ଦିନ ପୂର୍ବରୁ ସେ ସିପିଆଇ ଦଳରେ, ବାମ ଦଳରେ ଥିଲେ। ତାଙ୍କୁ ମେ 20ରେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରାଗଲା ଏବଂ ତାଙ୍କୁ ଦାୟିତ୍ୱ ଦିଆଗଲା ଜିଲ୍ଲା ସମ୍ପାଦକ ହିସାବରେ। ଏହା ଗୋଟେ ସାଧାରଣ କର୍ମୀକୁ ସିଧାସଳଖ ଆଣିକି ତାଙ୍କୁ ସମ୍ପାଦକ କରାଗଲା ଏବଂ ତା ପଛରେ ଯଦି ଆଧାରଟିକୁ ଦେଖିବା, ପ୍ରକୃତରେ ତାଙ୍କର ସେତିକି ସମର୍ଥକ ଅଛନ୍ତି, ସେ ସେତିକି ପାରିପାରିବେ, ଏସବୁ କଥାକୁ ଆଧାର କରାଯାଇଥିଲା। ଏବଂ ଇଏ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାଙ୍କର ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ଅଭିଯୋଗ ସ୍ତରରେ ରହିଛି, ତଦନ୍ତକୁ ଅପେକ୍ଷା କରିବା, ନିର୍ଯାସ କଣ ଆସିବ ତାପରେ ଆମେ ପୁରା କଂକ୍ରିଟ ଷ୍ଟେଜକୁ ଯାଇପାରିବା।
ତା ପଛରେ ସନ୍ଦେହ ହେଉଛି ଏଇଆ ଯେ ରାଜନୈତିକ ଦଳଗୁଡ଼ିକ ପ୍ରକୃତରେ ସେ ଆଧାରକୁ ପରଖୁନାହାନ୍ତି, ପ୍ରକୃତରେ ସେ ପୃଷ୍ଠପୋଷକତାକୁ ଦେଖୁନାହାନ୍ତି ଯେ ୟାଙ୍କର ବ୍ୟାକଗ୍ରାଉଣ୍ଡଟି କ'ଣ ରହିଛି।
ଇଏ ତ କେବଳ ସେଇଠି ନୁହେଁ, ମାନେ ମୁଁ ଆପଣ କୃଷ୍ଣ କଥା ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯୋଉ ଯେତେବେଳେ ହଉଛି ସେ ଆଧାର ଦେଖନ୍ତିନି।
ସବୁ ସ୍ତରକୁ ଯାଇଥିବେ
ଆମର କଥା ହଉଛି କ'ଣ, ଆମ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହଉଛି ଆମର ଶକ୍ତି, ଆମର ଲକ୍ଷ୍ୟ ହଉଛି ଶକ୍ତି, ଆମେ କୋଉ ଆସନ ଜିତିବୁ।
ସିଟ୍। ଓକେ,
ସେଥିପାଇଁ ଯିଏ ବି ହଉ, ଯେପରି ବି ହଉ, ଯୋଉ ଦଳରୁ ଆସୁ, ଯୋଉ ଚିନ୍ତାଧାରା ହଉ, ଆମେ ନବୁ।
ଏକଦମ
ଏଇଟା କେବଳ ସେଇଠି ନୁହଁ, ସବୁ ଆପଣ ତ ଦେଖିଲେ ଏବେ ବିଜେପୁର ଘଟଣା ମଧ୍ୟ ଆପଣ ଦେଖିଲେ, ମରିବାର ପରେ ପରେ ବି ଆମେ ନେଉଛୁ।
ଏକଦମ
ଏଇ ଯୋଉ ପୃଷ୍ଠଭୂମିରେ ମୁଁ ଭାବୁନି ଯେ ବିଜେପି ମଧ୍ୟ ସେଇ ପରମ୍ପରାରେ ଯାଉଛି, କାରଣ ବିଜେପି ଯାର ଦେଖିଛି ଯେ ଓଡ଼ିଶାରେ ଯୋଉ ତାଙ୍କର ଅସୁବିଧାଟି ହେଇଛି କ'ଣ, ସେଗୁଡ଼ା ବହୁତ ବଡ଼ ସିଟ୍ ନମ୍ବର ଦେଇଛି 120+, ଏବଂ ସେଇ ସିଟ୍ଟାକୁ ଆଚିଭ୍ କରିବାକୁ ହେଲେ ଯାହା ଦରକାର କରିବେ।
ପ୍ଲସ୍ ଏକଦମ
ଏବଂ ସେଥିରେ ଆଉ ଆପଣ ସେ ଆଧାର ଯୋଉ କହୁଛନ୍ତି ସେ ଆଧାର ଯାଇପାରିବାନି।
ସେଇ ଲଜିକକୁ ଯଦି ଆମେ ଆଧାର କରିବା, ସେଇ ଲଜିକକୁ ଯଦି ନବା, ପ୍ରକୃତରେ ସେ ଭୁଲ ଥାଆନ୍ତୁ ବା ତଦନ୍ତ ଯୁଆଡେ ଯାଉ, ଆଖି ବନ୍ଦ କରି ସମର୍ଥନ କରାଯାଉଛି।
ଏକ୍ଜାକ୍ଟଲି।
ନାଇଁ, ସେ ତ ଗୋଟିଏ କଥା, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଏଇ ଯୋଉ ଘଟଣାରେ ଗୋଟେ ଛତରପୁର ଘଟଣା ନେଇକି ହେଉଛି, ମୁଁ ତ ଅନୁରୋଧ କରିବି ଲେଖା କି ତାଙ୍କ ବିଜେପି ଗୋଟେ କଥା କହୁଛି, ଏଠି ତ ସରକାରୀ ଦଳ ଅଛି, ନ୍ୟାଚୁରାଲି ବିଜେଡି ସରକାରୀ ଦଳରେ ଅଛି, ପୋଲିସ ତାଙ୍କ କଥା କିଛି ଶୁଣିବ ସେଥିରେ କିଛି କଥା ନାହିଁ।
ଏକଦମ
କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଗୋଟେ ବଡ଼ କଥା ମନେ ରଖିଥିବେ, ତଦନ୍ତ ପ୍ରକ୍ରିୟାରେ ଯୋଉ ଅଧିକାରୀ ଯାହା ବି କଲେ, କିନ୍ତୁ ତଦନ୍ତର ପ୍ରକୃତ ମାଷ୍ଟର ପହଞ୍ଚିବ କୋଉଠି ନା ଜୁଡିସିଆରୀ ପାଖରେ, ବିଚାରାଳୟ ପାଖରେ।
ଏକଦମ ଏକଦମ
ଏବଂ ବିଚାରାଳୟ ଯୋଉ ତଦନ୍ତ ପ୍ରକ୍ରିୟାରେ ପ୍ରତ୍ୟେକ ତଦନ୍ତ ପ୍ରକ୍ରିୟାରେ ତଦନ୍ତ ପ୍ରକ୍ରିୟା କେମିତି ମନେ ରଖିଥାନ୍ତୁ, ତଦନ୍ତ ପ୍ରକ୍ରିୟାରେ ଏଇସବୁ ମର୍ଡର କେସ୍ରେ କୋଉ କୋଉ ବାଟରେ ତଦନ୍ତ ହେବ ବିଭିନ୍ନ ଆଧାର ଉପରେ ସୁପ୍ରିମକୋର୍ଟ ହାଇକୋର୍ଟ ମାନେ ନିର୍ଦ୍ଦିଷ୍ଟ ରୂପରେ କରିଦେଇଛନ୍ତି, ଏଇ ବାଟେ ଯିବ। ଯଦି ସେଇ ବାଟ କେହି ଗୋଟେ ନ ଦେଇଥାଏ ଆସେ, ମୁଁ ଭାବୁଛି ଜୁଡିସିଆରୀ ସେଠି ପ୍ରଶ୍ନ କରେ ଏବଂ ସେଇଟାକୁ ବିଚାରକୁ ନିଏନି ଏବଂ ତାକୁ ବରଖାସ୍ତ ଇଏ କରିଦିଏ।
ଯାହା ଘଟିଲା ସାକୁରା ବେହେରାଙ୍କ କ୍ଷେତ୍ରରେ।
ଏଇଟା ବହୁତ ଏକଦମ ସେଇ କଥା ବରାବର ଏକଥା ହେଉଛି। ମୁଁ ବ୍ୟକ୍ତିଗତ ଭାବରେ ଏ କଥା କହିପାରେ ଯେ ଜୁଡିସିଆଲରେ ଏ ଦିଗଟି ପ୍ରତି ଗୁରୁତ୍ୱ, କାରଣ ସେ ବୁଝୁନାହାନ୍ତି, ଅନେକ ପୋଲିସ ଅଫିସର ବୁଝୁନାହାନ୍ତି ଯେ ଏଇସବୁ ଆଟର୍ନେଟ୍ ଅଦାଲତ, ଉଚ୍ଚ ଅଦାଲତ ମାନେ ଏଇସବୁ ଘଟଣା ବିଭିନ୍ନ ରାଜ୍ୟରେ ଏକଦମ ପୁରା ଗାଇଡଲାଇନ୍ସ କରିଦେଇଛନ୍ତି ତଦନ୍ତ ପ୍ରକ୍ରିୟା କିପରି ଚାଲିବ।
ଓକେ, ହଁ ଲେଖାଶ୍ରୀ ମ୍ୟାଡାମ, ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ତ ଯେ ଜୁଡିସିଆରୀ ଉପରେ ଆପଣ ଧୈର୍ଯ୍ୟ ଧରିକି ବିଶ୍ୱାସ କରିପାରୁନାହାନ୍ତି, ନା ଭୟ ରହୁଛି ଯେ ଭାରତୀୟ ଜନତା ପାର୍ଟିର ଭାବମୂର୍ତ୍ତି ବିଗିଡ଼ିଯିବ।
ନାଇଁ ଆଜ୍ଞା, ଦିଟା ଯାକ କଥାକୁ ମୁଁ ନାହିଁ ବୋଲି କହିବି।
ଓକେ
ଜୁଡିସିଆରୀ ଉପରେ ଆମର ଅଗାଧ ବିଶ୍ୱାସ। ରବି ଭାଇ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ଆଉ ସମ୍ମାନ ରହିଛି। ସମ୍ମାନ ଯେତିକି ଶ୍ରଦ୍ଧା ତା ସହିତ ମାନେ କମ୍ପିଟ୍ କରିକି ସେଇ ପରିମାଣରେ ଅଛି। ମୁଁ ଖାଲି ଗୋଟେ କଥା କହିବି ଯେ ପୋଲିସ ଗୋଟେ ଚାର୍ଜସିଟ୍ କରେ, ପୋଲିସର ଭୂମିକା ଜୁଡିସିଆରୀ ତା ଜାଗାରେ ଅଛି।
ଓକେ
ଜୁଡିସିଆରୀ ଆଗରେ ଯୋଉ ଏଭିଡେନ୍ସ ପେସ୍ ହବ, ଆମେ ଏଇଟା ବିଭିନ୍ନ ମାହୋଲରୁ ବି ଜାଣିଛେ, ବିଭିନ୍ନ ସୋର୍ସରୁ ଜାଣିଛେ, ଜୁଡିସିଆରୀ ଆଗରେ କୋର୍ଟ ଆଗରେ କଣ ଦେଖା ହଉଛି, କୋଉ ଇନଭେଷ୍ଟିଗେସନର କୋଉ ରିପୋର୍ଟ ଦେଖା ହଉଛି, କୋଉ ଆଙ୍ଗେଲଟା ପୋଲିସ ଫେସ୍ କରୁଛି, ପୋଲିସ କୋଉ କୋଉ ଦିଗକୁ ଇନଭେଷ୍ଟିଗେସନର ନେଇଛି, ସେ ଫରେନ୍ସିକ ଯାଞ୍ଚ କରିଛି କି ନାହିଁ, ସେ ସିସିଟିଭି ଫୁଟେଜ ଯାଞ୍ଚ କରିଛି ନାହିଁ। ଆଜ୍ଞା ଆମେ କଣ କହିଲୁ? ଆମେ କେବଳ କହିଲୁ ପ୍ରିୟାଂଶୁ ପ୍ରଧାନଙ୍କର ଘର ପାଖରୁ ମୃତକ ଲକ୍ଷ୍ମୀଦତ୍ତ ପ୍ରଧାନ ଯୋଉଠି ହତ୍ୟାକାଣ୍ଡ ହେଲା ସେଇ ଜାଗା ମଝିରେ ତିନୋଟି ସରକାରୀ ବିଲ୍ଡିଂ, ତିନୋଟି ଯାକ ବିଲ୍ଡିଂରେ ସିସିଟିଭି କ୍ୟାମେରା ଲାଗିଛି, ତାକୁ ଯାଞ୍ଚ କରାଯାଉ।
ହଁ ଓକେ
ପ୍ରିୟାଂଶୁ ପ୍ରଧାନଙ୍କ ଘର ସାମ୍ନାରେ ସିସିଟିଭି କ୍ୟାମେରା ଲାଗିଛି, ତାକୁ ଯାଞ୍ଚ କରାଯାଉ। ହତ୍ୟାକାରୀ ମାନେ କୋଉଠୁ ବାହାରିଲେ କୋଉଠିକି ଗଲେ ସ୍ପଷ୍ଟ ହେଇଯିବ।
ଓକେ,
ଏଥିରେ ତ ଆମର ଜୁଡିସିଆରୀ ଉପରେ ଅନାସ୍ଥାର କିଛି ଦିଶିଲାନି କି କାହା ଉପରେ ନାହିଁ ଆଜ୍ଞା।
ନାଇଁ, ଆପଣ ଏ ବିଶ୍ୱାସ ରଖୁଛନ୍ତି କି ପୋଲିସ ତାକୁ ଯାଞ୍ଚ କରୁନି ବୋଲିକି?
ଆମେ ଜାଣିଛୁ ବୋଲି କହୁଛୁ। ଯଦି ପୋଲିସ ଯାଞ୍ଚ କରିଥାନ୍ତା ତାହେଲେ ଏମିତି ତରବରିଆ ଭାବରେ କୃଷ୍ଣ ନାୟକକୁ ଆରେଷ୍ଟ କରିନଥାନ୍ତା, ଅଲଗା ଲୋକକୁ ଆରେଷ୍ଟ କରିଥାନ୍ତା। ଆମେ ଯୋଉ କହୁଛୁ ମୁଖ୍ୟ କନସ୍ପିରେଟର ୟା ଭିତରେ ହଉଛନ୍ତି ପ୍ରିୟାଂଶୁ ପ୍ରଧାନ ନିଜେ, ହତ୍ୟାକାରୀ ମାନେ ତାଙ୍କ ଘରୁ ବାହାରିକିରି ଘଟଣାସ୍ଥଳକୁ ଯାଇଛନ୍ତି, ସେଇ କଥାଟା ପର୍ଦ୍ଦାଫାଶ ହେଇଥାନ୍ତା, ସେଇଟା ଆମେ କହୁଛୁ।
ଓକେ, ଅର୍ଥାତ୍ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଇଚ୍ଛା ଅନୁଯାୟୀ, ଆପଣଙ୍କ ଆଧାର ଅନୁଯାୟୀ ପୋଲିସ ତଦନ୍ତ କରିବ।
ଆଉ ଦ୍ୱିତୀୟ କଥା ହେଲା ଆପଣ ଶ୍ରୀବତ୍ସ ବାବୁ, ଜମା ନୁହେଁ, ଜମା ନୁହେଁ, ଆମ ଇଚ୍ଛା ନୁହେଁ, କିନ୍ତୁ ନିରପେକ୍ଷ ତଦନ୍ତ ହଉ ସେଇଟା ଆମେ ଚାହୁଁଛୁ। ଆଉ ଗୋଟେ ଦୋଷୀ ନାଇଁ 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 ନାଇଁ, ଶୁଣନ୍ତୁ, ଆମ ପାଖରେ ଯାହା ତଥ୍ୟ ଅଛି ଆମକୁ ବି ଲୋକଙ୍କ ଆଗରେ ରଖିବା, ପୋଲିସକୁ ଆଗରେ ଦେଖେଇବା ହଉଛି ଆମ ଦାୟିତ୍ୱ।
କିଏ ସ୍ଥିର କରିବ ଏଇଟା ନିରପେକ୍ଷ କି ନୁହେଁ ବୋଲି? ଓକେ ଓକେ,
ଏଇଟା ଆମ ଦାୟିତ୍ୱ, ଆମେ ଦାୟିତ୍ୱ ନିଭାଉଛୁ। ଆଉ ଇଏ ଯୋଉ ଆଜି ଗୋଟେ ଦିନ ଆମେ ଡିସ୍କସନ କରୁଛେ କି ଜଣଙ୍କର ମୃତ୍ୟୁ ଘଟିଲା, ଗୋଟେ ବିରାଟ ବିଷୟ ଇଏ, ସେ ଜଣେ ପଲିଟିକାଲ ଆକ୍ଟିଭିଷ୍ଟ ଆଉ ଜଣେ ନିର୍ବାଚିତ ବ୍ୟକ୍ତି, ତାଙ୍କ ଏଇ ଘଟଣା ପୂର୍ବର 3 ମାସ ପୂର୍ବର ଆପଣ ଟିକେ ଛତ୍ରପୁର ଅଞ୍ଚଳର ଖବରକାଗଜ ଦେଖନ୍ତୁ।
ଏକଦମ ଏକଦମ
ପ୍ରତ୍ୟେକ ଦିନ ଛତ୍ରପୁରରେ ଶଙ୍ଖରେ ଦୁଇ ଫାଳ, କୋଉଠି କୋଉ ତାଙ୍କର ମିଟିଂରେ କେତେବେଳେ ବିଧାୟକ ରହିଲେ ତ କେତେବେଳେ କାଉନସିଲର ରହିଲେ, ଇଏ ବସିଲେ ସିଏ ବସିଲେନି, ଏମପି ରହିଲେ ଏମଏଲଏ ରହିଲେନି।
ଓକେ,
ଇଏ ବିବାଦ ତାଙ୍କର ଦୀର୍ଘ ଆଜ୍ଞା କେବଳ ଦଳୀୟ କନ୍ଦଳ, ଆଉ କିଛି ନୁହେଁ।
ଦଳୀୟ କନ୍ଦଳ ମଧ୍ୟ ଗୋଟେ ଦିଗ, ଆକୁ ଅଣଦେଖା ମଧ୍ୟ କରାଯାଇ ନପାରେ। ମ୍ୟାଡାମ, ଲାଷ୍ଟ ରିଆକ୍ସନ ଆପଣଙ୍କର, ସୁଲୋଚନା ମ୍ୟାଡାମ, ଲାଷ୍ଟ ରିଆକ୍ସନ ଯେ ହଁ,
ଆଜ୍ଞା, ଯୋଉ କହନ୍ତିନି ବାହାପିଆଙ୍କ ବାରବାଟୀ ଚାଷ, ଇଏ ସେଇଆ କରୁଛନ୍ତି।
ଓକେ
ଭାରତୀୟ ଜନତା ପାର୍ଟି ଗୋଟେ ଡେସ୍ପାରେଟ ହେଇଯାଇଛି। ତାଙ୍କର ଯୋଉ ଗୋଟେ ଟାର୍ଗେଟ ଦେଇ ଦେଇଛନ୍ତି, ଗୋଟେ କଣ କରିଦେବୁ ବୋଲି, ସେ କିନ୍ତୁ କଳେ ବଳେ କୌଶଳେ କାହାକୁ ମାରିବେ, କୋଉଠି ସିବିଆଇ ପୁରେଇବେ, କାହାକୁ ହତ୍ୟା କରିବେ, କର୍ମୀ ମାନଙ୍କୁ ଧମକେଇବେ, ଇଏ ଏଇ ମାନେ ଇଏ ବ୍ୟବସ୍ଥାରେ ଅଛନ୍ତି।
ଓକେ,
ପ୍ରକୃତ କଥା ହଉଛି ତାଙ୍କର ପେସେନ୍ସ ରହୁନାହିଁ ପୋଲିସ ଉପରେ, ନ୍ୟାୟ ବ୍ୟବସ୍ଥା ଉପରେ।
ନିଶ୍ଚିତ ଭାବେ ଆମକୁ କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡିବ ଯେ ତଦନ୍ତ ରିପୋର୍ଟ କଣ କହୁଛି, କିନ୍ତୁ ଏକଥା ମଧ୍ୟ ଗୁରୁତ୍ୱ ରଖିବାକୁ ପଡିବ, ପୋଲିସ କୋଉଠି ବାଟବଣା ହଉଛି କି, ତଦନ୍ତ କୋଉଠି ବାଟବଣା ହଉଛି କି, ତା ଉପରେ
ନାଇଁ, ନ୍ୟାୟ ନାଇଁ, ଟିକେ ମତେ ଗୋଟେ ସେକେଣ୍ଡ। ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଆଦୌ ବିଶ୍ୱାସ ରହୁନି। ସେ କୋଉଠି ନାହିଁ, ଆଦୌ ନୁହେଁ। ଶୁଣନ୍ତୁ,
ନାଇଁ,
ମଧ୍ୟ ନଜର ରଖିବାକୁ
ପୋଲିସ
ପୋଲିସ ଉପରେ ପୁରା
ହେବ।
ବ୍ୟବସ୍ଥା ଏବଂ
ପୋଲିସ ଉପରେ କେମିତି ବିଶ୍ୱାସ କରିବେ?
ଓକେ ଓକେ
ନ୍ୟାୟ
ପୋଲିସ ଉପରେ ଅନେକ
ଓକେ
ବ୍ୟବସ୍ଥା ଉପରେ ତାଙ୍କର
ବିଶ୍ୱାସ।
ମ୍ୟାଡାମ, ମୁଁ କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି।
ଭରସା ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡାମ ଆପଣଙ୍କର ମତାମତ ପାଇଁ। ସୁଲୋଚନା ଦାସ, ଶ୍ରୀଯୁକ୍ତ ରବି ଦାସ, ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଆପଣଙ୍କ ମତାମତ ପାଇଁ ଅନେକ ଅନେକ ଧନ୍ୟବାଦ। ଲକ୍ଷ୍ମୀଦତ୍ତଙ୍କ ହତ୍ୟା ଧର୍ମେନ୍ଦ୍ରଙ୍କ ପ୍ରରୋଚନାରେ ହେଇଛି କି? ବିଜେଡି ଅଭିଯୋଗରେ ସତ୍ୟତା ରହିଛି କି? 38% ମତ ଯେ ବିଜେଡି ଅଭିଯୋଗର ସତ୍ୟତା ରହିଛି, 47% ମତ ଯେ ଏଥିରେ କୌଣସି ସତ୍ୟତା ନାହିଁ, 15%ର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ସାମ୍ନାକୁ ଆସିନି। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।
Presenting sponsor.
21ଟି ଚେରମୂଳ ଦ୍ୱାରା ନିର୍ମିତ।